ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବେ, ମୁଁ ତ କେବେ 40-45 ବର୍ଷ ଧରି ଅନୁଧ୍ୟାନ କରୁଛି ଓଡ଼ିଶାର ରାଜନୀତିର ଗତିବିଧିକୁ। କେବେ ବି ଦେଖିଥିଲେ ପଞ୍ଚାୟତ ନିର୍ବାଚନ 30ଟା ଜିଲ୍ଲାରୁ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ବିଜୁ ଜନତା ଦଳ। ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇନି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବିଜୁ ଜନତା ଦଳ ଇତିହାସ ରେକର୍ଡ, 50 ବର୍ଷର ରେକର୍ଡକୁ ବ୍ରେକ୍ କରିଛି। ଏଭଳି ରେକର୍ଡ ଜନସମର୍ଥନ ଅତୀତରେ ଓଡ଼ିଶାବାସୀ କାହାକୁ କେଉଁ ଦଳକୁ ଦେଇନାହାନ୍ତି। ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଆଉ ତା କାମ ପ୍ରତି, ତାଙ୍କ ଡେଭଲପମେଣ୍ଟ ପ୍ରତି। ଆପଣ ଦେଖିଲେ, ମୁଁ କହିଲି ମେକିଂ ଇନ୍ ଓଡ଼ିଶା ଯେଉଁ ଥାର୍ଡ଼ କନକ୍ଲେଭ୍ ଗଲା, ଆପଣ ଦେଖୁଛନ୍ତି 10 ଲକ୍ଷ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି, 18,500 ନିବେଶକମାନେ ଗୋଟା ପୃଥିବୀରୁ ଆମ ଦେଶରୁ ସେଥିରେ ଯୋଗ ଦେଉଛନ୍ତି। ଏବଂ ଦେଖିଲେ 10.5 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଉଛି। ଆମେ କେଉଁ ସେକ୍ଟର, ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଫୁଡ଼ଠୁ ଆରମ୍ଭ କରି କେଉଁ ସେକ୍ଟର ବାକି ଅଛି? ଏଭଳି ଏକ ଇନିସିଏଟିଭ୍ ଯେଉଁ ମୁଖ୍ୟମନ୍ତ୍ରୀ ନେଇପାରନ୍ତି, ବିଶ୍ୱ ପୃଥିବୀ ବୁଲନ୍ତି, ବିଭିନ୍ନ ରାଜ୍ୟ ବୁଲନ୍ତି, ନିବେଶକମାନଙ୍କୁ ଇନଭାଇଟ୍ କରନ୍ତି ଏବଂ ଅନୁରୋଧ କରନ୍ତି, ଆସନ୍ତୁ ଓଡ଼ିଶା ପୁରା ଆମେ ସୁଯୋଗ ଦେଉଛୁ। ସେ ରାଜ୍ୟର ବିକାଶର ଧାରା କୁଆଡ଼ୁ ଯାଉଛି କହିଲେ ମୋତେ? ଯଦି ଏଇ ବିଶ୍ୱାସ ଆସ୍ଥା ଲୋକଙ୍କ ରହିବନି, ଏଟା ଗୋଟେ ବୈଜ୍ଞାନିକ ଭିତ୍ତିଭୂମି ଅଛି। ତେଣୁ ମୁଁ କହିଲି ବିଜୁ ଜନତା ଦଳ ଆଉ କେବଳ ଗୋଟେ ରାଜନୈତିକ ଦଳ ଭାବରେ ନାହିଁ, ଏକ ଜନ ଆନ୍ଦୋଳନ, ଆସ୍ଥା ବିଶ୍ୱାସର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସମାଜ ସେବା ନୂଆ ରୂପରେଖରେ ଦଳକୁ ଲୋକଙ୍କ ମାନଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି ଏବଂ ଆମମାନଙ୍କୁ ସେ କାମରେ ନିୟୋଜିତ କରାଯାଉଛି ଏବଂ ତାକୁ ଗାଇଡ଼ କରୁଛନ୍ତି କେଉଁଠି କେମିତି ଲୋକଙ୍କ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣାରେ ଲୋକଙ୍କ ସହିତ ସାମିଲ ହୁଅ, ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ ହେବାକୁ ଦେଖାଯାଉ, ପ୍ରତ୍ୟେକ କର୍ମୀ ନେତା ସମ୍ପୃକ୍ତ। ତାର ପ୍ରତିଫଳନ ଆଜି ବାଇ ଇଲେକ୍ସନରେ ଏବଂ ନୂଆ ରୂପରେଖରେ ବିଜୁ ଜନତା ଦଳ ଭବିଷ୍ୟତରେ ଅଗ୍ରସର କରୁଛି ଆଉ ଏକ ରୂପରେଖରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାକୁ ଆଧାର କରି।
ଏକତରଫା ଗୋଟିଏ ପଟେ ବିଜୟ ଲାଭ କରିବ କି ପଦ୍ମପୁରରେ, ଏ ଆଶା ମଧ୍ୟ ପୂର୍ବରୁ ଥିଲା ସେ ସୁଭାଷ ସିଂ ଯେତେବେଳେ ଗ୍ରାଉଣ୍ଡ ବୁଲିଥିଲେ।
ପୁରା ଗ୍ରାଉଣ୍ଡ କହିଲି ପରା, ଛଅ ଛଅଟା ଆପଣ ଯେଉଁତେ ଆମର ହେଇଛି ଉପନିର୍ବାଚନ ଦେଖିବେ, ଗୋଟିଏକୁ ଛାଡ଼ିଦେଲେ ଆମେ ସବୁଥିରେ ଗୋଟେ। ମୁଁ କହିଲି ପଶ୍ଚିମ ଓଡ଼ିଶାରେ ତିନିଟି ବାଇ ଇଲେକ୍ସନରେ 19 ମସିହା ପରେ ତିନୋଟି ନିର୍ବାଚନ ହେଇଛି। ମୁଁ ବି ବ୍ରଜରାଜନଗର ନିର୍ବାଚନ ସେଠି ପର୍ଯ୍ୟବେକ୍ଷକ ଭାବରେ ଦେଢ଼ ବର୍ଷ 2 ବର୍ଷ ଧରି କାମ କରୁଥିଲି ଏବଂ ପ୍ରତିଫଳନ ଦେଖିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶାସନ ଛାଡ଼ିଲେ, ସେ ଆସନରେ ଦେଖିଲୁ ଲକ୍ଷାଧିକ ଭୋଟରେ ଆମେ ବ୍ୟବଧାନରେ ବିଜୟ ହାସଲ କରିଥିଲୁ। ସାରା ଓଡ଼ିଶାର ଉପକୂଳଠୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବାଇ ଇଲେକ୍ସନରେ ତାର ପ୍ରତିଫଳନ ହେଇଛି। ଗୋଟିଏ ଆସନକୁ ଛାଡ଼ି ଆମେ ସବୁଥିରେ
ଝାରବନ୍ଧ, ପାଇକମାଲ, ପଦ୍ମପୁର କେଉଁ ଗ୍ରାଉଣ୍ଡରୁ ଅଧିକ ସଫଳତା ମିଳୁଛି?
ଓଡ଼ିଶାବାସୀଙ୍କର ପାଇଛୁ। ଏକରେ ଲୋକଙ୍କର ବିଶ୍ୱାସ ଆସ୍ଥା। ମୋତେ ଏତେ ଦୁଃଖ ଲାଗୁଥିଲା, ଜଣେ ବିରୋଧୀ ଦଳ ନେତା ସେ ବକ୍ତବ୍ୟ ଦେଉଥିଲେ, ଏଇ ଯେଉଁ ତିନି ତିନିଟି ବିରାଟ ବିରାଟ ସଭା ହେଲା, ମୁଁ ସେ ସଭାରୁ ଅନୁମାନ କରିନଥିଲି ଲୋକଙ୍କର ଆସ୍ଥା ବିଶ୍ୱାସ କ'ଣ ଅଛି। ଏବଂ କହିଲେ ଏ ବାହାର ଲୋକ ସବୁ ଆସନ୍ତି, ଏଇ କେହି ପଦ୍ମପୁରବାସୀ ନୁହନ୍ତି। ଶୁଣନ୍ତୁ, ମିଥ୍ୟା କହିବାର ଗୋଟେ ସୀମା ଥାଏ। ଯଦି ଆମେ ରାଜନୈତିକ ଭାବରେ ବିରୋଧୀ ଦଳ ହେଉ, ଶାସକ ଦଳ ହେଉ, କେତେ ସମ୍ମାନ ସହିତ କଥାବାର୍ତ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ଡେଭଲପମେଣ୍ଟକୁ ଯେଭଳି ଭାବରେ ସେ ତୁଚ୍ଛ କରି ବିଭିନ୍ନ ପ୍ରକାର କୁତ୍ସା ରଟନା କଲେ, ତାର ପ୍ରତି ଏବଂ ଜଣେ ମହିଳା ପ୍ରାର୍ଥୀ, ଗୋଟିଏ ଡାଇନାମିକ୍ ଝିଅ, ପୁଣି ସେଠି 2.5 ଲକ୍ଷ ଭୋଟର ଭିତରୁ 1 ଲକ୍ଷ ପାଖାପାଖି ଆମର ସବୁଠୁ ଟ୍ରାଇବାଲ ଭୋଟର, ଯେଉଁମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ, ତାଙ୍କ ବିକାଶ ପାଇଁ ନୂଆ କାଉନସିଲ୍ ଗଠନଠୁ ଆରମ୍ଭ କରି ନୂଆ ଧାରାରେ ନେଉଛନ୍ତି ଓଡ଼ିଶାକୁ। ଭାରତବର୍ଷ ରେୟାର ଷ୍ଟେଟ୍ ଅଛି ଏ ପଦକ୍ଷେପ ନେବାରେ। ସେଠି ତାଙ୍କୁ ଅପମାନିତ କରିବା, ତାଙ୍କୁ ନିନ୍ଦିତ କରିବା, ତାଙ୍କ ଉପରେ ଟିପ୍ପଣୀ ଦେବା, ଏଇଟା ଅରୁଚିକର ଥିଲା, ଅରୁଚିକର ଥିଲା। ତେଣୁ ପଦ୍ମପୁରବାସୀ ଏସବୁକୁ ବିଚାର କରିଛନ୍ତି ଏବଂ ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି, ତାଙ୍କ ଡେଭଲପମେଣ୍ଟ ପ୍ରତି, ତାର ପ୍ରତିଫଳନ ଆଜି ଏ ନିର୍ବାଚନରେ ପ୍ରତିଫଳିତ।
ନିହାତି କୌଣସି ଜନତା ମଧ୍ୟ ଏଭଳି ରାଜନୀତିରେ ମଧ୍ୟ ବିଶ୍ୱାସ ରଖନ୍ତି ନାହିଁ।